Praise the Lord. Hallelujah. ମାନେ ଜାଣୁଅଛୁ, ପୃଥିବୀ ନିର୍ଜନ ଶୂନ୍ୟ ଥିଲା ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପିଥିଲା। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଯେତେବେଳେ ପୃଥିବୀ ତିଆରି କଲେ, ପୃଥିବୀ କ'ଣ ନିର୍ଜନ ଶୂନ୍ୟ ଥିବ? ପୃଥିବୀ ଯୋଉଟା ଶୂନ୍ୟ ଥାଏ, ତାକୁ କ'ଣ ପୃଥିବୀ ବୋଲି କୁହାଯିବ? ଚିନ୍ତା କରନ୍ତୁ ଆପଣମାନେ। ଯିଶାଇୟ ପୁସ୍ତକରେ ଲେଖା ଅଛି, ପୃଥିବୀ ପୂର୍ଣ୍ଣତା କରିକି ପରମେଶ୍ୱର ତିଆରି କରିଥିଲେ। କିନ୍ତୁ କିଛି କାରଣରୁ, କିଛି ବିଷୟ ପାଇଁ ପରମେଶ୍ୱରର ଗୋଟେ ଅଭିଶାପ, ପରମେଶ୍ୱରଙ୍କର ଗୋଟେ କ୍ରୋଧ, ତଦ୍ୱାରା ପୃଥିବୀ ନିର୍ଜନ ଶୂନ୍ୟ ଥିଲା ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ସେ ବିଷୟ ବ୍ୟାଖ୍ୟା କଲେ ତାହା ଅଲଗା। କିନ୍ତୁ ଆଜିର ବାକ୍ୟରେ ଆମେ ଏକ ବିଷୟ ଚିନ୍ତା କରୁ ଯେ ପରମେଶ୍ୱର ସୃଷ୍ଟି କରିଥିବା ଏଇ ସୃଷ୍ଟି, ତାହା ସେ ପୃଥିବୀ ନିର୍ଜନ ଶୂନ୍ୟ। ଶୂନ୍ୟକୁ ପୃଥିବୀ ବୋଲି କୁହାଯାଏ ନାହିଁ। ତାର କିଛି ସେପ୍ ଦରକାର, ତାର କିଛି ରୂପ ଦରକାର, ତାର ଫାଉଣ୍ଡେସନ ଥାଏ। କିନ୍ତୁ ପୃଥିବୀ ଶୂନ୍ୟ ବୋଲି ଲେଖା ଅଛି। ପୃଥିବୀ ଉପରେ ଜଳ ମାଡ଼ି ବସିଛି ଆଉ ଅଗାଧ ଗଭୀର ଭିତରକୁ ପୃଥିବୀ ପଳେଇ ଯାଇଛି। ଆଉ ଅଗାଧ ଜଳ ଭିତରେ ପୃଥିବୀ ରହିଛି ଏବଂ ପୃଥିବୀ ଉପରେ ଜଳ ମାଡ଼ି ବସିଛି ଏବଂ ଜଳ ଉପରେ ଅନ୍ଧକାର ଅଛି। ହେଲେ ଏଇ ଅଗାଧ ଭିତରକୁ ପଳେଇଥିବା ପୃଥିବୀ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଦେଖିପାରୁନାହିଁ। ଅଗାଧ ଭିତରେ ଥିବା ପୃଥିବୀ, ଏକ ଗଭୀର ଭିତରେ ଥିବା ପୃଥିବୀ, ତାକୁ ମାଡ଼ି ବସିଛି ଜଳ, ତାକୁ ମାଡ଼ି ବସିଛି ଅନ୍ଧକାର। କିନ୍ତୁ ଅନ୍ଧକାର ମାଡ଼ି ବସିଲେ ବି, ଜଳ ମାଡ଼ି ବସିଲେ ବି, ପୃଥିବୀ ଅଗାଧ ଭିତରକୁ ପଳେଇଥିଲେ ମଧ୍ୟ, ଅଗାଧ ଭିତରକୁ ପଳେଇଥିବା ପୃଥିବୀକୁ ଅଗମ୍ୟରେ ଥିବା ପରମେଶ୍ୱର, ଏକ ଗଭୀର ଅଗମ୍ୟରେ ଥିବା ପରମେଶ୍ୱର ସେ ପୃଥିବୀକୁ ଦେଖୁଅଛନ୍ତି। ପରମେଶ୍ୱରଙ୍କର ଆତ୍ମା ତାହା ଏକ ପ୍ରଭାବଶୀଳ, ଶକ୍ତିଶାଳୀ, ସେ କାର୍ଯ୍ୟ ସାଧକ ଅଟନ୍ତି। ସେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ସେଥିପାଇଁ ସେ ପରମେଶ୍ୱର ଅଟନ୍ତି। ତାଙ୍କର ସୃଷ୍ଟି ଉପରେ ଜଳ ମାଡ଼ି ବସିଛି ଏବଂ ଜଳ ଉପରେ ଅନ୍ଧକାର ମାଡ଼ି ବସିଛି। ତଥାପି ମୋର ପରମେଶ୍ୱର, ମୁଁ ଯେଉଁ ପରମେଶ୍ୱରଙ୍କ ବିଷୟରେ କହୁଛି, ସେ ପରମେଶ୍ୱରଙ୍କର ଆତ୍ମା ସେ ଉପରେ ବ୍ୟାପୁଥିଲା। ଆଉ ସେ ପରମେଶ୍ୱରଙ୍କର ଆତ୍ମା ଅନ୍ଧକାରକୁ ହଟେଇ, ଜଳକୁ ହଟେଇ ଦେଇ ସେ ପୃଥିବୀକୁ ଆଉ ଥରେ, ସେ ପୃଥିବୀକୁ ପୁନରୁତ୍ଥାନର ଶକ୍ତି ଦ୍ୱାରା ସେ ପୃଥିବୀକୁ ଆଉ ଥରେ ସେ ଯୋଉଠି ରଖିବା କଥା ସେଇଠି ରଖିଲେ। ଆପଣ ଜାଣନ୍ତି ବନ୍ଧୁଗଣ, ପରମେଶ୍ୱର ସେ କହିଲେ ନୂତନ ନିୟମରେ, ମୁଁ ପୁନରୁତ୍ଥାନ ଜୀବନ। ସେ ପ୍ରତ୍ୟେକ ମରିଯାଇଥିବା ବସ୍ତୁକୁ, ପ୍ରତ୍ୟେକ ନଷ୍ଟ ଯାଇଥିବା ବସ୍ତୁକୁ, ଯାହା ଅନ୍ଧକାର ତାକୁ ମାଡ଼ି ବସିଥିବା ପ୍ରତ୍ୟେକ ବିଷୟକୁ ସେ ଆଉ ଥରେ ନିର୍ମାଣ କରିପାରନ୍ତି। ରୋମୀ ପୁସ୍ତକରେ ଲେଖା ଅଛି, ସେ ଅବସ୍ତୁକୁ ବସ୍ତୁ କରନ୍ତି, ସେ ଅବସ୍ତୁକୁ ବସ୍ତୁ କରନ୍ତି। ଆଉ ସେ ପରମେଶ୍ୱରକୁ ଜାଣିବା ପାଇଁ, ସେ ଅଗମ୍ୟ ଗଭୀରରେ ଥିବା ପରମେଶ୍ୱରଙ୍କୁ ଜାଣିବା ପାଇଁ ଦାଉଦ ଖୋଜୁଅଛନ୍ତି। ଗୀତ ସଂହିତା 42ରେ ଲେଖା ଅଛି, ହରିଣୀ ଯେମିତି ଜଳସ୍ରୋତ ପାଇଁ ଥକାଏ, ମୋ ପ୍ରାଣ ସେମିତି ମୋର ପରମେଶ୍ୱରଙ୍କ ନିମନ୍ତେ ଥକାଏ ବୋଲି କୁହନ୍ତି। ପ୍ରିୟ ବନ୍ଧୁଗଣ, ମଣିଷ ସବୁ କିଛି ଖୋଜେ ଆଉ ସେ ପାଇଯାଏ, ହିତୋପଦେଶରେ ଲେଖା ଅଛି। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କୁ ମଣିଷ ଯେତେବେଳେ ଖୋଜେ, କ'ଣ ସେତେବେଳେ ପାଏ? ବାଇବେଲ ଲେଖା ଅଛି, ଯିଏ ଖୋଜେ ସେ ପାଏ ବୋଲି ନାଇଁ? କିନ୍ତୁ ମଣିଷ ସବୁ କିଛି ପାଇ ମଣିଷ ଅନୁଭବ କରୁଛି, ମଣିଷ ଜଗତର ଧନକୁ ଅନୁଭବ।
କରିପାରେ, ଜଗତର ଗୃହକୁ ଅନୁଭବ କରିପାରେ, ଜଗତର ସବୁ ବିଷୟକୁ ଅନୁଭବ କରିପାରେ, କିନ୍ତୁ ପରମେଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରିବା ତାଠୁ ଭାଗ୍ୟବାନ ଆଉ କିଛି ନାହିଁ, ତାଠୁ ମୂଲ୍ୟବାନ ବିଷୟ ଆଉ କିଛି ନାହିଁ। ହରିଣୀ ଯେ ରୂପେ ଜଳସ୍ରୋତ ପାଇଁ ଧକାଏ, ସେ ରୂପ ହେ ପରମେଶ୍ୱର, ମୋ ପ୍ରାଣ ତୁମ ପାଇଁ ଧକାଏ। ପରମେଶ୍ୱରଙ୍କ ନିମନ୍ତେ ଜୀବିତ, ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ ବୋଲି କହୁଛି। ଦାଉଦ ପରମେଶ୍ୱରଙ୍କୁ ଖୋଜିବା ପାଇଁ ତୃଷିତ ହେଉଅଛନ୍ତି। ଅଗମ୍ୟ ଗଭୀର ଭିତରେ ଥିବା ପରମେଶ୍ୱରଙ୍କୁ ଖୋଜିବା ପାଇଁ ତୃଷିତ ହେଉଅଛନ୍ତି। ଆଉ ସେ ସେଇ ଗୀତ ସଂହିତା 42ର 7ରେ ଲେଖା ଅଛି, ତୁମ୍ଭ ନିର୍ଜର ସମୂହରେ ଶବ୍ଦରେ ଏକ ଗଭୀର ଅନ୍ୟ ଏକ ଗଭୀରକୁ ଖୋଜୁଅଛି। ଏକ ଗଭୀର, ଅଗମ୍ୟ ଗଭୀର ଭିତରେ ଥିବା ପରମେଶ୍ୱରଙ୍କୁ ଆଉ ଗୋଟେ ଗଭୀର ମଣିଷ ଯଦି ସେ ଗଭୀର ଭିତରକୁ ପଳେଇଛି ତା ଜୀବନ, ଯଦି ପାପ ଭିତରକୁ ପଳେଇଛି ତା ଜୀବନ, ମନ୍ଦତା ଭିତରେ ସେ ପଶି ଯାଇଛି, ଝୁଣ୍ଟି ପଡ଼ିଛି, ଯଦି ସେ ସେଇଠୁ ବାହାରି ପାରୁନାହିଁ, ତେବେ ଗୀତ ରଚକ କେତେ ସୁନ୍ଦର ଭାବରେ ଲେଖୁଅଛନ୍ତି, ଏ ଗଭୀର ଅନ୍ଧକାରରେ ପଡ଼ିଯାଇଥିବା ମୁଁ, ପାପରେ ପଡ଼ିଯାଇଥିବା ମୁଁ, ପରମେଶ୍ୱରଙ୍କର ଉପସ୍ଥିତି ନ ପାଇପାରୁଥିବା ମୁଁ ଗଭୀର ପରମେଶ୍ୱରଙ୍କୁ ଡାକ ପକାଏ। ପ୍ରିୟ ବନ୍ଧୁଗଣ, ଆଜି ପରମେଶ୍ୱରଙ୍କୁ ଯେତେବେଳେ ଆମେ ଡାକ ପକାଉଛୁ, ପରମେଶ୍ୱରଙ୍କ ଉପସ୍ଥିତି ଯେତେବେଳେ ଆମେ ଖୋଜୁଛୁ, ପରମେଶ୍ୱର ଉପସ୍ଥିତି ନିମନ୍ତେ ଯେତେବେଳେ ଆମ ପ୍ରାଣ ତୃଷିତ ହୁଏ, ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରିବା। କିନ୍ତୁ ପ୍ରିୟ ବନ୍ଧୁଗଣ, ରୋମୀ ପୁସ୍ତକରେ ଗୋଟେ ବିଷୟ ଲେଖାଯାଏ, ଆପଣ ପଢ଼ିବେ। ରୋମୀ ପୁସ୍ତକରେ ଗୋଟେ ବିଷୟ ଲେଖାଯାଏ, ମୋତେ ତାହା ବହୁତ ଭଲ ଲାଗେ। ରୋମୀ ପୁସ୍ତକ ତାର 9 ଅଧ୍ୟାୟ 9 ଅଧ୍ୟାୟର ତାର 31 ଆଉ 32, ଏଠି ଏ ପ୍ରକାର ଲେଖା ଅଛି, କିନ୍ତୁ ଇସ୍ରାଏଲ ଧାର୍ମିକତାର ବ୍ୟବସ୍ଥା ଅନୁଗମନ କରୁ କରୁ ସେଇ ବ୍ୟବସ୍ଥା ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଆଜିକା ନୂତନ ନିୟମରେ ଇସ୍ରାଏଲ ମାନେ ଆପଣମାନେ ଜାଣିପାରୁଥିବେ, ନୂତନ ନିୟମରେ ଇସ୍ରାଏଲ ଯେ ଆମ୍ଭେମାନେ ବ୍ୟବସ୍ଥା ଅନୁଗମନ କରୁ କରୁ ସେ ବ୍ୟବସ୍ଥା ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। କାହିଁକି? କାରଣ ସେମାନେ ବିଶ୍ୱାସ ଦ୍ୱାରା ତାହା ନ ଖୋଜି କର୍ମ ଦ୍ୱାରା ଖୋଜୁଥିଲେ। ସେମାନେ ସେହି ବାଧାଜନକ ପ୍ରସ୍ତରରେ ଝୁଣ୍ଟି ପଡ଼ିଲେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କୁ ଖୋଜିବା ପାଇଁ ହେଲେ ବିଶ୍ୱାସର ଆବଶ୍ୟକ ଅଟେ। ସେମାନେ ଇସ୍ରାଏଲ ମାନେ ବ୍ୟବସ୍ଥା ଦ୍ୱାରା ପରମେଶ୍ୱରଙ୍କୁ ଖୋଜୁଥିଲେ, ନିୟମ କାନୁନ ଦ୍ୱାରା ପରମେଶ୍ୱରଙ୍କୁ ଖୋଜୁଥିଲେ। ଆପଣ ଚିନ୍ତା କରନ୍ତୁ, ଗୋଟେ ବିଜାତି ଯେତେବେଳେ ପରମେଶ୍ୱରଙ୍କୁ ଖୋଜେ, ସେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ତା ପାଇଁ କ୍ଷତ ବିକ୍ଷତ ହେଇଗଲେ, କଣ୍ଟାର ମୁକୁଟ ପିନ୍ଧିଲେ, ତାଙ୍କୁ କ୍ରୁଶ ଉପରେ ଚଢ଼ାଗଲା। ମାନବ ଜାତିର ପ୍ରାଣ ରକ୍ଷା କରିବା ପାଇଁ ଆପଣା ପ୍ରାଣକୁ ସେ ଦାନ କରୁଛନ୍ତି କ୍ରୁଶ ଉପରେ। ତାଙ୍କ ମସ୍ତକ ଉପରେ କଣ୍ଟା ମୁକୁଟ, ତାଙ୍କ ମୁଖରେ ଛେପ ପକାଗଲା, ତାଙ୍କ ଦାଢ଼ି ଉପୁଡ଼ା ଗଲା, ଆଉ ସେ ତାଙ୍କ ଗାଲ ସେ ଦେଖେଇଦେଲେ, ତାଙ୍କ ପିଠି ସେ ଦେଖେଇଦେଲେ। ମାନବ ଜାତିର ରୋଗ ସୁସ୍ଥ କରିବା ପାଇଁ ସେ ପ୍ରହାରିତ ହେଲେ। ମାନବ ଜାତିକୁ ମୁକ୍ତି କରିବା ପାଇଁ ସେ କାଲବରୀ କ୍ରୁଶ ଉପରେ ଆପଣା ପ୍ରାଣ ଦେଲେ, ସମସ୍ତ ରକ୍ତକୁ ସେ ଝରେଇ ଦେଲେ। ଏହା ଗୋଟେ ଏକ ବିଶ୍ୱାସୀ ଯେତେବେଳେ ବିଶ୍ୱାସ କରେ, ସେ ଖ୍ରୀଷ୍ଟଙ୍କ ପଛରେ ବିଶ୍ୱାସରେ ଦୌଡ଼େ। ସେ ପଶ୍ଚାତ ବିଷୟ ଭୁଲିଯାଏ, ସାମ୍ନାରେ ଥିବା ଅନୁଗ୍ରହ, ସାମ୍ନାରେ ଥିବା ମୁକ୍ତି, ସାମ୍ନାରେ ଥିବା ଆରୋଗ୍ୟତା ଏକ ବୃହତ୍ ବିଷୟ, ଏକ ମହା ଆନନ୍ଦ ନିମନ୍ତେ ସେ ପ୍ରଭୁ ଯୀଶୁଙ୍କୁ ଲକ୍ଷ୍ୟ କରି ଦୌଡ଼େ। ସେ ଆଉ କୌଣସି ଆଡ଼େ ଧ୍ୟାନ ଦିଏ ନାହିଁ। କିଏ କ'ଣ କଲା, ସେ କାହିଁକି ଏମିତି କଲା, ଇଏ କାହିଁକି ସେମିତି କଲା, ସିଏ ଅଙ୍କ ଦେଲା ନା ନାହିଁ, ସେ ଯାହା କଲା ନାହିଁ, ଏସବୁ ବିଷୟରେ ନିୟମ କାନୁନ ବ୍ୟବସ୍ଥା କେବେ ମଧ୍ୟ ଆମକୁ ପରମେଶ୍ୱରଙ୍କ ନିକଟରେ ପହଞ୍ଚେଇ ପାରିବ ନାହିଁ। ବନ୍ଧୁଗଣ, ଆମେ ଯେତେବେଳେ ବିଶ୍ୱାସରେ ଧାବମାନ ହଉ, ବିଶ୍ୱାସରେ ଯେତେବେଳେ ଆମେ ଚାଲୁ, ପ୍ରିୟ ବନ୍ଧୁଗଣ, ସିଦ୍ଧିଦାତା ଏବ୍ରୀ ପୁସ୍ତକ 12ରେ ଲେଖା ହୁଏ କେତେ ସୁନ୍ଦର ଭାବରେ। ଆଉ ବାଇବେଲ ବର୍ଣ୍ଣନା କରେ ପ୍ରାଞ୍ଜଳ ଭାବରେ, ଯେତେବେଳେ ଆମେ ବିଶ୍ୱାସରେ ଦୌଡ଼ୁ ସିଦ୍ଧିଦାତାଙ୍କ ପଛରେ, ହଁ, ବିଶ୍ୱାସରେ ଯେତେବେଳେ ଆମେ ଦୌଡ଼ୁ, ଆମମାନଙ୍କର ସବୁ ପାପ, ଆମମାନଙ୍କର ସବୁ ମନ୍ଦ ଅଭ୍ୟାସ, ଆମମାନଙ୍କର ସବୁ ମନ୍ଦ କର୍ମ ଗୁଡ଼ାକ, ଆମମାନଙ୍କର ଯୋଉ ଅପ୍ରୀତି କାର୍ଯ୍ୟ ଗୁଡ଼ାକ ଅଛି ବନ୍ଧୁଗଣ, ସେଥିରେ ଆମେ ଝୁଣ୍ଟି ପଡ଼ୁ, ଗଣ୍ଠି ହେଇଯାଉ, ସେଥିରେ ଆମେ ବାହାରି ପାରିନଥାଉ। ଆମେ ଗିର୍ଜାକୁ ଯାଉ ସତ, ଆମେ ପ୍ରାର୍ଥନା କରୁ ସତ, କିନ୍ତୁ ଆମର କର୍ଣ୍ଣ ଜଡ଼ ହେଇଯାଇଛି, ଆମର ଆଉ ମୁଖ ଆଉ ଜଡ଼ ହେଇଯାଏ, କର୍ଣ୍ଣ ଆଉ ବନ୍ଦ ହେଇଯାଏ। ଆମେ ଈଶ୍ୱରଙ୍କ ସ୍ୱର ଶୁଣି ପାରୁନୁ କି ଈଶ୍ୱରଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରୁନୁ, କାରଣ ଆମମାନେ ବିଶ୍ୱାସରେ ତାହା ଖୋଜି ନଥାଉ, ଆମେ କର୍ମ ଦ୍ୱାରା ତାହା ଖୋଜିଥାଉ। ବନ୍ଧୁଗଣ, ଆପଣ ବୁଝିପାରୁଥିବେ, ବାଇବେଲ କୁହେ, ତେବେ କ'ଣ ଇସ୍ରାଏଲ ଯାହା ଖୋଜୁଅଛି ତାହା କ'ଣ ପାଇନାହିଁ? ତେବେ କ'ଣ ଇସ୍ରାଏଲ ଯାହା ଖୋଜୁଅଛି ତାହା ପାଇନାହିଁ? କିନ୍ତୁ ନିର୍ବାଚିତ ମାନେ ତାହା ପାଇଅଛନ୍ତି ବୋଲି ରୋମୀ ପୁସ୍ତକ 11 ତାର 7, 8, 9, 10 ଆପଣମାନେ ଦେଖିବେ। ଆଉ ଅବଶିଷ୍ଟ ମାନେ ଜଡ଼ କରାଗଲେ ବୋଲି ଲେଖା ହେଇଛି। ଯେପରି ଲେଖା ଅଛି, ଈଶ୍ୱର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜଡ଼ତାର ଆତ୍ମା ଦେଇଅଛନ୍ତି, ଏପରିକି ଚକ୍ଷୁ ଦେଖିପାରୁନାହିଁ, ଯେପରି ସେମାନେ ଦେଖିବେ ନାହିଁ, ଏପରି କର୍ଣ୍ଣ ଦିଆହେଇଛି ଯେପରି ସେମାନେ ଶୁଣିବେ ନାହିଁ। ପୁଣି ଦାଉଦ କୁହନ୍ତି, ସେମାନଙ୍କର ଭୋଜନ ଫାନ୍ଦ ଓ ଫାଶ ପରି ହଉ, ପୁଣି ସେମାନଙ୍କ ପ୍ରତି ତାହା ଭଗ୍ନ ପ୍ରତିଶୋଧ ରୂପ ହଉ। ପ୍ରିୟ ବନ୍ଧୁଗଣ, ଆମମାନେ ଗିର୍ଜା ଯାଉ, ଆମମାନେ ବାଇବେଲ ପଢୁ, ଆମମାନେ ପ୍ରାର୍ଥନା କରୁ, ଆମମାନେ ଦଶମାଂଶ ଦେଇଥାଉ, ଆମେ ଅନ୍ୟର ଚର୍ଚ୍ଚା କରିଥାଉ, ଅନ୍ୟମାନେ କି ପ୍ରକାର ଅଛନ୍ତି ଆମମାନେ ଦେଖିଥାଉ। କିନ୍ତୁ ଯେତେବେଳେ ଆମେ ବିଶ୍ୱାସରେ ଆମମାନେ ଦୌଡ଼ିକି ଯାଉ, ତା ଦ୍ୱାରା ଆମେ ପରମେଶ୍ୱରଙ୍କୁ ପାଇଥାଉ। ଆଜି ଅନେକ ଲୋକ ପରମେଶ୍ୱରଙ୍କର ଉପସ୍ଥିତି ନ ଅନୁଭବ କରିବା। ବାଇବେଲ କୁହେ, ଯେ ନ ଦେଖିକି ବିଶ୍ୱାସ କରେ ସେ ଧନ୍ୟ। ସେତିକି ନାହିଁ ବନ୍ଧୁଗଣ, ଆମେ ବିଜାତିକୁ କହିଦେଇଥାଉ ନା ତାଙ୍କର ଅନ୍ଧବିଶ୍ୱାସ ବୋଲି। ତେବେ ଆମେ କୋଉ ପ୍ରକାର ବିଶ୍ୱାସ? ଆମର ବିଶ୍ୱାସ ଦ୍ୱାରା ଯଦି ଆମେ ପ୍ରଭୁଙ୍କୁ ପାଇପାରୁନାହୁଁ, ଆମେ ବିଶ୍ୱାସ ଦ୍ୱାରା ପରମେଶ୍ୱରଙ୍କ ସ୍ୱରକୁ ଶୁଣି ପାରୁନାହୁଁ, ଆମେ ବିଶ୍ୱାସ ଦ୍ୱାରା ପ୍ରଭୁଙ୍କ ପଛରେ ଚାଲି ପାରୁନାହୁଁ, ତାମାନେ ଆମର ବିଶ୍ୱାସରେ ମଧ୍ୟ କିଛି ଅନ୍ଧତା ଅଛି ବନ୍ଧୁଗଣ। ବାଇବେଲରେ ମଧ୍ୟ ବିଶ୍ୱାସରେ ଆଗକୁ ଗଲାବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ମାନବ ରୂପରେ ଏହି ଜଗତକୁ ଆସିଲେ। କ୍ରୁଶ ଉପରେ ଚଢ଼ିବା ପୂର୍ବରୁ ସେ ପ୍ରାର୍ଥନା କରୁଛନ୍ତି, ପିତା, ତୁମର ଇଚ୍ଛା ଥିଲେ ଏ ପାନ ପାତ୍ରକୁ ମୋ ଠାରୁ କାଢ଼ି ନିଅ। କାହିଁକି ବନ୍ଧୁଗଣ? ସେ କୋଉଥିପାଇଁ ଆସିଥିଲେ? ତାଙ୍କର କାମ କ'ଣ ଥିଲା? କାରଣ ସେ ଶରୀର ରୂପ ଧାରଣ କରିଥିଲେ। ଶରୀର ଦୁର୍ବଳ, ଆତ୍ମା ଇଚ୍ଛୁକ। ଶରୀର କହୁଛି, ନାଇଁ, କ୍ରୁଶ ଉପରକୁ ଯାନା, କ୍ରୁଶ ଉପରକୁ ଯାନା, କ୍ରୁଶ ଉପରକୁ ଯାନା। କିନ୍ତୁ ଆତ୍ମା ଯିବାକୁ ପଡ଼ିବ, ଯିବାକୁ ପଡ଼ିବ। ଆଉ ସେ ପ୍ରାର୍ଥନା କରୁଅଛନ୍ତି, ପ୍ରଭୁ, ଇଏ କ'ଣ? ମତେ ଯିବାକୁ ଇଚ୍ଛା କାହିଁକି ହଉନାହିଁ? ଆତ୍ମା ଇଚ୍ଛା ହେଲେ ଶରୀର ଦୁର୍ବଳ। ସେ ପ୍ରାର୍ଥନା, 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 ପ୍ରାର୍ଥନା କରୁଛନ୍ତି, ତଥାପି ପିତା, ତୁମର ଇଚ୍ଛା ଥିଲେ ଏଇ ପାନ ପାତ୍ର ହଟେଇ ଦିଅ। ଆଉ ଥରେ ପ୍ରାର୍ଥନା କରୁଛନ୍ତି, ଆଉ ଥରେ ପ୍ରାର୍ଥନା କରୁଛନ୍ତି। ବାଇବେଲ କୁହେ, ଝାଳ ରକ୍ତ ହେଲା ପର୍ଯ୍ୟନ୍ତ ସେ ପ୍ରାର୍ଥନା କରୁଛନ୍ତି। ସେ ଆପଣାକୁ ଚୂର୍ଣ୍ଣ ହେଲେ ପ୍ରାର୍ଥନାରେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ବିଷୟକ ଧନ ପାଇବା ପାଇଁ, ପ୍ରଭୁ ବିଷୟକ ଏକ ଭୟ ପାଇବା ପାଇଁ, ପ୍ରଭୁ ବିଷୟକ ଏକ ବିଶ୍ୱାସ ପାଇବା ପାଇଁ, ଆମ ବିଶ୍ୱାସରେ ଆମେ କିଛି କରିପାରିବୁନି ବନ୍ଧୁଗଣ। ପବିତ୍ର ଆତ୍ମା ଯୀଶୁଙ୍କ ଉପରେ ଯେଉଁ ବିଶ୍ୱାସ ଦିଅନ୍ତି, ଯୀଶୁଙ୍କର ସେଇ ଯେଉଁ ବିଶ୍ୱାସ, ଯୀଶୁଙ୍କ ନିମନ୍ତେ ଯେଉଁ ବିଶ୍ୱାସ ଆମମାନଙ୍କୁ ଦିଅନ୍ତି, ସେଇ ବିଶ୍ୱାସରେ ହିଁ ଆମମାନେ ପ୍ରଭୁ ଯୀଶୁଙ୍କୁ ପାଇଥାଉ। ଆଉ ସେ ପ୍ରଭୁ ଯୀଶୁ କ୍ରୁଶ ଉପରେ ଚଢ଼ିବା ପୂର୍ବରୁ ତାଙ୍କ ଶରୀର ଦୁର୍ବଳ ହେଇଯାଉଛି, ସେ ଚୂର୍ଣ୍ଣ ହେଇଯାଉଛନ୍ତି। ଯେତେବେଳେ ସେ ଲାଗୁ ବାରମ୍ବାର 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 ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ବିଶ୍ୱାସ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ବିଶ୍ୱାସ କଥା କୁହେ ବନ୍ଧୁଗଣ, ବିଶ୍ୱାସ କଥା କୁହେ। ବିଶ୍ୱାସ ଆମମାନଙ୍କୁ କଥା କୁହେ ବୋଲି ବାଇବେଲ କୁହେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କ ସହିତ ଏକ ଗଭୀର ସମ୍ପର୍କ ରଖିବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ଏକ ଗଭୀରତା ଭିତରେ ସେ ଆମମାନଙ୍କୁ ଦେଖା ସାକ୍ଷାତ କରିବା ପାଇଁ ଚାହାନ୍ତି। ବନ୍ଧୁଗଣ, ଏଥିରେ ଆମେ ଶିଖିଲୁ କ'ଣ? ଯେ ପରମେଶ୍ୱର ଚାହୁଁଥିଲେ ମୋର ପୁତ୍ର ଆହୁରି ପ୍ରାର୍ଥନାରେ ଗଭୀରକୁ ଯାଉ। ତେଣୁ ସେ ଗଭୀରକୁ ପ୍ରାର୍ଥନାରେ ସେ ଯାଉଥିଲେ, ସେ ନିଜକୁ ଚୂର୍ଣ୍ଣ ହଉଥିଲେ, ସେ ନିଜକୁ ଭାଙ୍ଗି ହେଲେ, ସେତେବେଳେ ସେ ଜାଣିପାରୁଛନ୍ତି ତାଙ୍କ ଉପରେ ଏକ ଶକ୍ତି ପ୍ରଭାବିତ ହେଉଛି। ପ୍ରିୟ ବନ୍ଧୁଗଣ, ଶକ୍ତି କାହାକୁ ଆବଶ୍ୟକ? ପରମେଶ୍ୱରଙ୍କୁ ନା ମଣିଷକୁ? ପରମେଶ୍ୱର ତ ସେ ଶକ୍ତିଶାଳୀ ଅଟନ୍ତି। କିନ୍ତୁ ବିଶ୍ୱାସରେ ଯେତେବେଳେ ଆମେ ଈଶ୍ୱରଙ୍କର କାର୍ଯ୍ୟ କରୁ, ବିଶ୍ୱାସ ଯେତେବେଳେ ଆମେ ବଞ୍ଚୁ, ଆମକୁ ଶକ୍ତିର ଆବଶ୍ୟକ ଅଟେ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆବଶ୍ୟକ ଅଟେ, ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ଆବଶ୍ୟକ ଅଟେ। ବନ୍ଧୁଗଣ, ଅଛି ବନ୍ଧୁଗଣ ଆବଶ୍ୟକ। କିନ୍ତୁ ଯେତେବେଳେ ଆମେ ଗଭୀରକୁ ଯାଉ, ଏକ ଗଭୀର ଅନ୍ୟ ଏକ ଗଭୀରକୁ ଡାକଇ ଆଉ ପାଇଥାଏ। ସେଦିନ ଏଲିସାବେତର ଗର୍ଭରେ ଯୋହନ, ମରିୟମର ଗର୍ଭରେ ଯୀଶୁ, କିନ୍ତୁ ଅନ୍ୟ ଏକ ଗଭୀର ଆଉ ଗୋଟେ ଗଭୀରକୁ ଚିହ୍ନି ପାରୁଛି। ଯେତେବେଳେ ଆମେ ଆତ୍ମାରେ ଗଭୀରକୁ ଯାଉ, ଆମେ ପ୍ରାର୍ଥନାରେ ଗଭୀରକୁ ଯାଉ, ଉପାସନାରେ ଗଭୀରକୁ ଯାଉ, ଗଭୀରକୁ ଗଲେ ହିଁ ଅନ୍ୟ ଏକ ଗଭୀର ପରମେଶ୍ୱରଙ୍କୁ, ଅଗମ୍ୟ ଭିତରେ ଥିବା ପରମେଶ୍ୱରଙ୍କୁ ଆମେ ଜାଣିପାରିବା। ବନ୍ଧୁଗଣ, ପ୍ରିୟ ବନ୍ଧୁଗଣ, ଉପାସନା ମାନେ କ'ଣ? ଉପାସନା ମାନେ, ହଁ, ରୋମୀ ପୁସ୍ତକର 12ରେ ଲେଖା ହେଇଛି ଉପାସନା ବିଷୟରେ। ଆମମାନେ ସମସ୍ତେ ପଢ଼ିଛୁ, ଆମମାନେ ସମସ୍ତେ ଜାଣିଥିବା ବାକ୍ୟ ଲେଖା ଅଛି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଉପାସନା ମାନେ କେବଳ ଆଉ ଗିର୍ଜାକୁ ଯାଇକି 2 ଘଣ୍ଟା ବସିକି ବାକ୍ୟ ଶୁଣିକି ଗୀତ ଗାଇ ଦେଇକି ଆସିଯିବା, ଏହା ମଧ୍ୟ ଉପାସନା। କିନ୍ତୁ ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟେ ନୂଆ କଥା କୁହେ। ଉପାସନା ମାନେ ଯୋଉଦିନ ଆମେ ଖ୍ରୀଷ୍ଟଙ୍କ ସହିତ କ୍ରୁଶାର୍ପିତ ହେଲୁ ଏବଂ ଖ୍ରୀଷ୍ଟଙ୍କ ପୁନରୁତ୍ଥାନରେ ଆମେ ପୁନରୁତ୍ଥିତ ହେଲୁ, ଯୋଉଦିନ ବାପ୍ତିସ୍ମ ହେଲୁ, ସେଦିନ ଯୋଉ ଖ୍ରୀଷ୍ଟଙ୍କ ସହିତ ଯୋଉ କଭନେଣ୍ଟ ହେଲା, ଯୋଉ ଏଗ୍ରିମେଣ୍ଟ ହେଲା, ସେଇ ଏଗ୍ରିମେଣ୍ଟ ଅନୁସାରେ ଯୋଉ କମିଟମେଣ୍ଟ ହେଲା, ଯୋଉ ନିଷ୍ପତ୍ତି ହେଲା, ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପଛେ ମୁଁ ଚାଲିବି, ତୁମ ବାକ୍ୟକୁ ମୁଁ ପ୍ରେମ କରିବି, ପ୍ରଭୁ, ମୋର ପାପକୁ ତୁମେ କ୍ଷମା କର, ପ୍ରଭୁ, ମୋର ଅଭିଶାପକୁ ତୁମେ ନେଇଯାଅ ପ୍ରଭୁ। ପ୍ରଭୁ, ମୁଁ ବିଶ୍ୱାସ କରୁଛି ପ୍ରଭୁ, ତୁମେ ହିଁ ଏକମାତ୍ର ପରମେଶ୍ୱର। ତୁମେ ମୃତ୍ୟୁ ହେଲ, ତୃତୀୟ ଦିନରେ ଉଠିଲ। ମୁଁ ବିଶ୍ୱାସ କରୁଛି ପ୍ରଭୁ, ଯେ କେହି ତୁମଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ପ୍ରଭୁ, ମୁଁ ଅନନ୍ତ ଜୀବନର ଅଧିକାର ହେଲି। ପ୍ରଭୁ, ଯୋଉ ଏଗ୍ରିମେଣ୍ଟ ଥାଏ, ଆଜିଠାରୁ ମୁଁ ପ୍ରଭୁ ପାପ କରିବି ନାହିଁ, ଆଜିଠାରୁ ମୁଁ ତୁମର ବିରୁଦ୍ଧରେ କାମ କରିବି ନାହିଁ। କିନ୍ତୁ ଯେତେବେଳେ ଆମେ ଏଇ ପୃଥିବୀରେ ଚାଲୁ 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 ସେ ଏଗ୍ରିମେଣ୍ଟରେ ଆମେ ଫେଲ୍ ହେଇଯାଉ, ମନେ ରଖିଥାଉ ତ ବନ୍ଧୁଗଣ, ଆମେ ଉପାସନାରୁ ବାହାରି ଯାଉ। ପ୍ରକୃତ ଉପାସନା ବନ୍ଧୁଗଣ, ପ୍ରଭୁରେ ଚାଲିବାଟା ହେଉଛି ପ୍ରକୃତ ଉପାସନା। ହଁ, ଅନେକ ଲୋକ କହିପାରନ୍ତି ଆମକୁ, ସେ କ'ଣ ପାପ କରିନାହିଁ? ସେ କ'ଣ ଅମୁକ କରୁନଥିଲା? ସେ କ'ଣ ମଦ୍ୟପାନ କରୁନଥିଲା? ସେ କ'ଣ ଗଣ୍ଡଗୋଳ କରୁନଥିଲା? ସେ କ'ଣ ଅନ୍ୟ ପ୍ରତି ରାଗୁନଥିଲା? ଅନ୍ୟକୁ ଅତ୍ୟାଚାର କରୁନଥିଲା? ହଁ, ସେସବୁ ପାପ। ସେଇ ପାପରେ ମଣିଷ ଥିଲା ସମୟରେ ଯେତେବେଳେ ସେ ପ୍ରକୃତ ଖ୍ରୀଷ୍ଟଙ୍କ ସହିତ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ଆଉ ଖ୍ରୀଷ୍ଟଙ୍କ ସହିତ ଯେତେବେଳେ ଚାଲେ, ପ୍ରିୟ ବନ୍ଧୁଗଣ, ସବୁ ଦୁର୍ବଳତା, ସବୁ ପାପ ଯୋଉ ଗଣ୍ଠି ପକେଇକି ବନ୍ଧନରେ ରଖିଦେଇଥାଏ, ଜଡ଼ କରିଦେଇଥାଏ, ମୂକ କରିଦେଇଥାଏ, କିନ୍ତୁ ଯେତେବେଳେ ଆମେ ବିଶ୍ୱାସରେ ଦୌଡ଼ୁ ପ୍ରଭୁ ଯୀଶୁଙ୍କ ପଛରେ, ସେ ସବୁ ପାପ ବାଟରେ ପଡ଼ି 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 ଯାଏ। ଆମେ ପରିଷ୍କୃତ ହେଇ ଚାଲୁ। ଆଉ ଯେତେବେଳେ ଲୋକ ଆଙ୍ଗୁଳି ଦେଖାନ୍ତି, ସେତେବେଳେ ସେମାନଙ୍କୁ ଆମେ ଗୋଟିଏ କଥା କହିବା ଦରକାର, ଭାଇମାନେ, ନିଶ୍ଚିତ ଭାବରେ ମୁଁ ପାପୀ ଥିଲି, କିନ୍ତୁ ଯୀଶୁଙ୍କ ରକ୍ତ ମୋତେ ପରିଷ୍କୃତ କରିଅଛି। ଆପଣ ଯୋଉ ପାପ ବିଷୟରେ କୁହନ୍ତି, ଆପଣ ଯୋଉ ଅତ୍ୟାଚାର ବିଷୟ ମୋ ବିଷୟରେ ଦେଖିଛନ୍ତି, ଆପଣ ମୋ ଠାରୁ ଯାହା ଘୃଣିତ ବିଷୟ ଦେଖିଛନ୍ତି, ତା ସବୁ ବାଟରେ ଛାଡ଼ି ଦେଇକି ଆସିଲି। ଯଦି ଆପଣ ତାହା ମନେ ପକାଉଛନ୍ତି, ତାମାନେ ମୁଁ ଆଗରେ ଅଛି, ଆପଣ ମୁଁ ଯୋଉଠି ଛାଡ଼ିକି ଆସିଛି ଆପଣ ସେଇଠି ଅଛନ୍ତି। ମୁଁ ଯୋଉଠି ଛାଡ଼ିକି ଆସିଛି ତା ପଛକୁ ମୋର ଦେଖିବାର ନାହିଁ, ପଶ୍ଚାତ ବିଷୟ ମୋର ଦେଖିବାର ନାହିଁ, ସମ୍ମୁଖରେ ଥିବା ମୁକ୍ତିକୁ ଦେଖିକି ମୁଁ ଦୌଡ଼ିବାର ଅଛି।
ତେଣୁ ମୁଁ ଦୌଡ଼ୁଅଛି ବନ୍ଧୁଗଣ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାହା ହିଁ କହିଲେ। ସେ ଏବ୍ରୀ 12:2ରେ, ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଆପଣାକୁ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଉପାସନା କରୁ, ପ୍ରଭୁ ଯୀଶୁଙ୍କ ସହିତ ଚାଲୁ, ଧୈର୍ଯ୍ୟ ସହକାରେ ଚାଲୁ, ବିଶ୍ୱାସ ଆମକୁ କଥା କୁହେ। ଯେମିତି ସେଦିନ ଯୀଶୁଙ୍କୁ କଥା କହିଲେ, ପ୍ରିୟ ପୁତ୍ର, ତମେ ଯଦି କ୍ରୁଶାର୍ପିତ ନ ହବ, ତମେ ଯଦି କୋରଡ଼ା ପ୍ରହାର ନ ହବ, ତମ ଉପରେ କଣ୍ଟାର ମୁକୁଟ ନ ପିନ୍ଧାଯିବ, ଏ ପୃଥିବୀରେ ମାନବ ଜାତିର ମୁକ୍ତି ହେବ ନାହିଁ। ଆଉ ତମେ ଯଦି ଚଢ଼ିଯିବ କ୍ରୁଶ ଉପରେ, ଆଉ ତମେ ଯଦି ପ୍ରାଣ ଦବ, ମୋର ପିଲାମାନେ ସମସ୍ତେ ମୁକ୍ତି ହେଇଯିବେ। ମୋର ପିଲାଙ୍କ ରୋଗରୁ ମୁକ୍ତ, ଅଭିଶାପରୁ ମୁକ୍ତ। ଆଉ ତମେ ସେ କ୍ରୁଶ ଉପରେ ଚଢ଼ିଲା ପରେ ମୋର ଡାହାଣ ପାଖରେ ବସିବ। ପ୍ରତ୍ୟେକ ଆଣ୍ଠୁ କହିବ, ପ୍ରତ୍ୟେକ ଜିହ୍ବା କହିବ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ପରମେଶ୍ୱର। ସେଥିପାଇଁ କ୍ରୁଶରେ ଚଢ଼ିବାକୁ ପଡ଼ିବ। ଆଉ ସେ ବିଶ୍ୱାସରେ ସେ ବଳବାନ ହେଇଗଲେ। ବନ୍ଧୁଗଣ, ଆଜି ଆମମାନଙ୍କ ଜୀବନରେ ବି ଆଗାମୀ ବିଷୟରେ ଥିବା ଆଶୀର୍ବାଦ, ଆଗାମୀ ଦିନରେ ଥିବା ଅନୁଗ୍ରହ, ଆଗାମୀ ଦିନରେ ଥିବା ସେଇ ମହା ଆନନ୍ଦ ପାଇଁ ଆମକୁ ଚୂର୍ଣ୍ଣ ହେଲେ ମଧ୍ୟ କୌଣସି ଦୁଃଖ କରିବାର ନାହିଁ। ଆମେ ନିଜକୁ ଭାଙ୍ଗି ହେଲେ ଲୋକମାନେ ତୁଚ୍ଛ କରନ୍ତୁ ପଛେ, ଲୋକମାନେ ଆମକୁ ଅନେକ ପ୍ରକାର କଥା କହିପାରନ୍ତି ପଛେ, ଆମର ଚୂର୍ଣ୍ଣତା, ଆମର ତୁଚ୍ଛୀକୃତକୁ ପ୍ରଭୁ ଶୁଚୀକୃତ କରନ୍ତି। ଶୁଚୀକୃତ ପରେ ଉଚ୍ଚୀକୃତ କରନ୍ତି, ଉଚ୍ଚୀକୃତ ପରେ ମହିମାନ୍ୱିତ କରନ୍ତି। Praise the Lord. ପ୍ରଭୁ ଆମମାନଙ୍କୁ ମହିମାନ୍ୱିତ କରିବା ପାଇଁ ସେ ଆମମାନଙ୍କୁ ଡାକୁଅଛନ୍ତି। ଯଦି ଆମେ ବିଶ୍ୱାସରେ ଆମମାନେ ଦୌଡ଼ୁ ବନ୍ଧୁଗଣ, ଆମର ପାପକୁ ସେ ପରିଷ୍କୃତ କରନ୍ତି, ଆମର ସମସ୍ତ ପାପକୁ ସେ କ୍ଷମା କରିଦିଅନ୍ତି। ଆମେ ବାଇବେଲ ଲେଖା ଅଛି ସେ ଏବ୍ରୀ ପୁସ୍ତକ 3ରେ, ତୁମମାନେ ଯେପରି ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ ବୋଲି ଲେଖା ଅଛି। ପ୍ରିୟ ବନ୍ଧୁଗଣ, ପ୍ରଭୁର ବଞ୍ଚିବା ପାଇଁ ଶ୍ରାନ୍ତ କ୍ଳାନ୍ତ ଆମମାନଙ୍କୁ ତୁଚ୍ଛୀକୃତ କରିବ ନାହିଁ ବନ୍ଧୁଗଣ, ଦିନେ ଉଚ୍ଚୀକୃତ କରିବ। ପ୍ରଭୁ ଯୀଶୁ ବାଇବେଲ ଲେଖା ଅଛି, ସେ ତାଙ୍କର ହସ୍ତର ପାପୁଲିରେ ଆମମାନଙ୍କର ନାମ ଲେଖି ଅଛନ୍ତି। ସେ କେବେ ବି ଆମକୁ ଲିଭେଇବେ ନାହିଁ। ଯଦି ଆମମାନେ ଭାଙ୍ଗି ଯାଉ, ଯଦି କୁମ୍ଭାର, ସବୁଠୁ ବଡ଼ କୁମ୍ଭାର ସେ ଅଟନ୍ତି, ତାଙ୍କ ପାଖରେ ଯଦି ଆପଣଙ୍କର ଜୀବନ ଯଦି ଅଛି, ସେ ଭାଙ୍ଗିଲେ ମଧ୍ୟ କୁମ୍ଭାର ଆଉ ଥରେ ବନେଇବେ। ଏଥିପାଇଁ ଯିରିମିୟ କହିଲେ, କୁମ୍ଭାର ଗୃହକୁ ଯାଅ ଆଉ ଦେଖ, ସେ ଭାଙ୍ଗି ଯାଉଥିବା ମାଟି ଗୁଡ଼ାକୁ ଆଉ ଥରେ ସେ ବନାନ୍ତି ତାଙ୍କ ଇଚ୍ଛା ଅନୁସାରେ। ପ୍ରିୟ ବନ୍ଧୁଗଣ, ତାଙ୍କ ହସ୍ତରୁ ସେ ଆମ ନାମ କେବେ ଲିଭେଇ ନାହାନ୍ତି। ଯଦି ଲିଭାନ୍ତି, ମୋର ଆପଣଙ୍କର ପାପକୁ ସେ ଲିଭେଇ ଦିଅନ୍ତି। ମୋର ଆଉ ଆପଣଙ୍କ ପାପକୁ ସେ ଲିଭେଇ ଦିଅନ୍ତି। ସେ ଲିଭେଇବା ପାଇଁ କଇରେ ରୂପାକୁ, ଓହ୍ଲାଇରେ ସୁନାକୁ ପରୀକ୍ଷା କଲା ପରିକା ସେ ପରୀକ୍ଷିତ କରନ୍ତି ମଣିଷକୁ ସତ। ବାଇବେଲ ଲେଖା ହୁଏ ସେ ଏବ୍ରୀ ପୁସ୍ତକ 12ରେ, ବହୁତ ବଢିଆ ଲାଗେ ମତେ। ସେ ପରୀକ୍ଷା କରନ୍ତି, ପରୀକ୍ଷା କଲା ପରେ ସେ ଉଚ୍ଚୀକୃତ କରନ୍ତି। ବନ୍ଧୁଗଣ, ଏଥିପାଇଁ କ୍ଳାନ୍ତ ହବାର ନାହିଁ, ଶ୍ରାନ୍ତ ହବାର ନାହିଁ। ପରମେଶ୍ୱରଙ୍କୁ ଖୋଜିବା ପାଇଁ, ଗଭୀର ପରମେଶ୍ୱରଙ୍କୁ ଖୋଜିବା ପାଇଁ ବାଇବେଲ ଲେଖା ଅଛି, ଜ୍ଞାନକୁ କିଣ, ବିକ ନାହିଁ। ଯେତେ ବହୁମୂଲ୍ୟ ହଉଛି, ସମୟର ମୂଲ୍ୟତା, ଧନର ମୂଲ୍ୟତା, ଶରୀରକୁ, ଧନକୁ, ସମୟକୁ ପରମେଶ୍ୱରଙ୍କ ପାଖରେ ଦେଇ ଆମେ ପରମେଶ୍ୱରଙ୍କର ବିଷୟକ ଜ୍ଞାନ ଧନ ଅର୍ଜନ କରିବାକୁ ପଡ଼ିବ। ବନ୍ଧୁଗଣ, ବାଇବେଲ ଲେଖେ ଏବ୍ରୀ ପୁସ୍ତକ 12 ତାର 4ରେ, ତୁମେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏ ଯାଏ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହ। ପ୍ରଭୁ ଯୀଶୁ ତ ମହାନ କାର୍ଯ୍ୟ କରିବା ପାଇଁ ତାଙ୍କ ଜାଳକୁ ସେ ରକ୍ତ କଲେ। ପ୍ରିୟ ବନ୍ଧୁଗଣ, ଆମେ ପ୍ରଭୁ ବିଷୟ ପାଇବା ପାଇଁ, ପ୍ରଭୁଙ୍କ ଧନ ପାଇବା ପାଇଁ ଚୂର୍ଣ୍ଣ ହେଇ ଭଗ୍ନ ହେଲେ କିଛି ଯାଏ ଆସେ ନାହିଁ। ବାଇବେଲ ଲେଖା ଅଛି, ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହେଇଛି। ତାହା ଆମମାନଙ୍କୁ ବହୁତ ସାଧାରଣ ପରିକା ଲାଗୁଥିବ। ଗୋଟେ ଭାଇକୁ ପଚାରିବା, ଭାଇ, ଆପଣ କେତେ ଭାଇ? ସେ ସାଙ୍ଗେ ସାଙ୍ଗେ କହିଦିଏ ଚାରି ଭାଇ ବୋଲି। କିନ୍ତୁ ସେ ଚାରି ଭାଇକୁ ଜନ୍ମ କରିବା ପାଇଁ ସେ ମା ମୃତ୍ୟୁ ସହିତ ସଂଘର୍ଷ କରେ। ସେଇଭଳି ପ୍ରଭୁ ଆମମାନଙ୍କୁ ନୂତନ ଜୀବନ ଦେବା ପାଇଁ, ନୂତନ ଅଭିଷେକ ଦେବା ପାଇଁ, ନୂତନ ଅନୁଗ୍ରହ ଦେବା ପାଇଁ ସେ କ୍ରୁଶ ଉପରେ ଏକ ମହାସଂଘର୍ଷ, ଏକ ମହାନ କାର୍ଯ୍ୟ ସେ କଲେ। ପ୍ରିୟ ବନ୍ଧୁଗଣ, ବାଇବେଲ କୁହେ, ତୁମେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏ ଯାଏ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନା। ସତରେ ଆମେ କରିନା, କିନ୍ତୁ ଆମେ ବିଶ୍ୱାସରେ ଦୌଡ଼ୁ ବନ୍ଧୁଗଣ, ଆମର ସବୁ ପ୍ରକାର ବନ୍ଧନ ଛିଣ୍ଡିଯାଏ, ଖୋଲିଯାଏ। ପ୍ରଭୁ ଆମମାନଙ୍କୁ ସେଇ ମୁକ୍ତ କରିବାର ପଥ ଦେଖେଇ ଅଛନ୍ତି। ବାଇବେଲ କୁହେ, ସେ ଯାହାକୁ ପ୍ରେମ କରନ୍ତି ତାକୁ ସେ ଶାସ୍ତି କରନ୍ତି। ଆଉ ସେଇ ଶାସ୍ତି ଯଦି ଗୋଟେ ମଣିଷ ପ୍ରେମରେ ଗ୍ରହଣ ନ କରେ, ପାଉଲ କହିଲେ, ଦୁଃଖ ମୋ ପାଇଁ ଅନୁଗ୍ରହ ଅଟେ ବୋଲି। ଆମେ ଟିକେ ଟିକେ ପରିସ୍ଥିତିରେ ଯେତେବେଳେ ଆମେ ଝୁଣ୍ଟି ପଡୁ, ବାଇବେଲ କୁହେ ସେମାନେ ପ୍ରକୃତ ପୁତ୍ର ନୁହନ୍ତି, ଜାରଜ ଅଟନ୍ତି ବୋଲି। ଯେତେବେଳେ ଆମେ ଝୁଣ୍ଟି ପଡ଼ିଲେ ବି ମୀଖା ପୁସ୍ତକରେ ଲେଖା ଅଛି, ଶତ୍ରୁକୁ ସେ ବ୍ୟକ୍ତି କହୁଛନ୍ତି, ମୁଁ ପଡ଼ିଗଲେ ବି ଆଉ ଥରେ ଉଠିବି। ଆମେ ଯେତେବେଳେ ବିଶ୍ୱାସରେ ଦୌଡ଼ୁ ବନ୍ଧୁଗଣ, ଆମେ ପଡ଼ିଗଲେ ବି ପ୍ରଭୁ ଆମମାନଙ୍କୁ ଉଠେଇବେ। ଅଗମ୍ୟ ଗଭୀରରେ ଥିବା ପରମେଶ୍ୱରକୁ ଯେତେବେଳେ ଆମେ ଖୋଜୁ, ଆମେ ଚୂର୍ଣ୍ଣ ହେଇ ଭାଙ୍ଗିକି ନିଜ ଜୀବନକୁ ଆଉ ଯେତେବେଳେ ଆମେ ପରମେଶ୍ୱରଙ୍କ ପାଖରେ ଆମେ କୃତଜ୍ଞତା ଭାବରେ ସମର୍ପଣ କରିଦେଇଥାଉ, ପ୍ରଭୁ ଆମର ଦୁର୍ବଳରେ ସେ ବଳ ହେଇଯାଆନ୍ତି। ଆଉ ଏକ ଗଭୀରକୁ ଖୋଜିବା ପାଇଁ ଅନ୍ୟ ଏକ ଗଭୀର ସ୍ୱୟଂ ସେ ଚାଲି ଚାଲି ଆମମାନଙ୍କ ସହିତ ଆସନ୍ତି। ପ୍ରିୟ ବନ୍ଧୁଗଣ, ବାଇବେଲ କୁହେ, କିନ୍ତୁ ଯେଉଁ ଶାସନରେ ତୁମମାନେ ସହଭାଗୀ, ଯଦି ତୁମେ ସେଥିରେ ଅଂଶୀ ନାହଁ, ତେବେ ତୁମେମାନେ ପୁତ୍ର ନ ହେଇ ଜାରଜ ଅଟ। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ କୌଣସି ବିଷୟରେ ଆମେ ଆଉ ଆଜି ଦୁଃଖ ପାଉଛୁ, ପରିସ୍ଥିତି, ସମସ୍ୟା, ବାଧା, ତେବେ ମନେ ରଖିଥାନ୍ତୁ, ପ୍ରାର୍ଥନାରେ, ଉପବାସରେ, ଆରାଧନାରେ, ଜୟଧ୍ୱନି କରୁ କରୁ ତାଙ୍କର ପ୍ରାଙ୍ଗଣକୁ ଆମେ ପହଞ୍ଚିବାର ଆବଶ୍ୟକ ଅଟେ। ଏହା ଆମକୁ ଅନ୍ୟ ଏକ ଗଭୀରକୁ ଖୋଜିବା ପାଇଁ ଏକ ମାଧ୍ୟମ ଅଟେ ବନ୍ଧୁଗଣ। ଆହୁରି ମଧ୍ୟ ବାଇବେଲ କୁହେ 12:9ରେ, ଏବ୍ରୀ ପୁସ୍ତକ, ଆହୁରି ମଧ୍ୟ ଆମମାନଙ୍କର ଶାସନକାରୀ ଆମମାନଙ୍କ ଶାରୀରିକ ପିତୃଗଣକୁ ଆମମାନେ ସମାଦର କରିଥାଉ, ତେବେ ଆତ୍ମାମାନଙ୍କର ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହଉ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଏଇ ଗୋଟେ ବିଷୟ ଶିଖାନ୍ତି, ପରମେଶ୍ୱରଙ୍କ ସହିତ ଉପାସନା କରିବା ପାଇଁ ହେଲେ ଆମର କେବଳ ଖାଲି ଯେ ହଁ ଆମେ ଗିର୍ଜା ଯିବା, ଆମେ ବାଇବେଲ ପଢ଼ିବା, ଉପବାସ ପ୍ରାର୍ଥନା କରିବା, ସନ୍ଧ୍ୟାରେ ପାରିବାରିକ ପ୍ରାର୍ଥନା କରିବା, କିନ୍ତୁ ପ୍ରକୃତ ଉପାସନା ତାହା ନୁହେଁ। ପ୍ରକୃତ ଉପାସନା ସେତିକି ଏକା ନୁହେଁ, ତାହା ନୁହେଁ ବୋଲି ମୁଁ କହିବିନି, ସେତିକି ଏକା ନୁହେଁ ବନ୍ଧୁଗଣ। ଆମେ ଯେତେବେଳେ ଆପଣା ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ପାଖରେ ଆମେ ଅର୍ପଣ କରିଥାଉ, ସମ୍ପୂର୍ଣ୍ଣ ଭାବରେ ସଜୀବ ସୁଗ୍ରାହ୍ୟ ବଳି ଯେତେବେଳେ ଆମେ ଟାଇମ୍ ଟୁ ଟାଇମ୍ ଦେଇଥାଉ, ସେ ବଜାରରେ ହଉ, ରୋଡ଼ରେ ହଉ, ଘରେ ହଉ, ଯଦି ଆମମାନଙ୍କୁ କିଏ ଗାଳି ଦିଏ, ଆମମାନେ କିଛି କହିପାରୁନୁ, ଲୋକମାନେ କୁହନ୍ତି, ତୁ କାହିଁକି କିଛି କହିପାରୁନୁ ରେ, ତୋ ପାଟି ନାହିଁ, ସେତେବେଳେ ଗୋଟିଏ କଥା କୁହନ୍ତୁ, ମୋର ଯେଉଁ ଏଗ୍ରିମେଣ୍ଟ ହେଇଛି ପରମେଶ୍ୱରଙ୍କ ସହିତ, ଯୀଶୁଖ୍ରୀଷ୍ଟଙ୍କ ସହିତ, ପବିତ୍ର ଆତ୍ମାଙ୍କ ସହିତ, ସେ ଏଗ୍ରିମେଣ୍ଟ ଅନୁସାରେ ମୁଁ ସେ ସମୟରେ ଉପାସନା କରୁଥିଲି। କେତେବେଳେ ଉପାସନା କରୁଥିଲୁ? ତୁ ତ ରୋଡ଼ରେ ଥିଲୁ ନା, ତ ଗିର୍ଜାରେ ନଥିଲୁ। ରୋଡ଼ରେ ଥାଅ ବା ଯୋଉଠି ଥାଅ, ହେଲେ ଆମେ ଏଗ୍ରିମେଣ୍ଟ ଅନୁସାରେ ଚାଲୁ, ସେଇଟା ହିଁ ଆମର ପ୍ରକୃତ ଯୁକ୍ତିଯୁକ୍ତ ଉପାସନା। ବନ୍ଧୁଗଣ, ଏକ ଗଭୀର ଅନ୍ୟ ଏକ ଗଭୀରକୁ ଖୋଜୁଛି। କେମିତି ଖୋଜୁଛି? ଥେସଲନୀକରେ ଗୋଟେ କଥା ଲେଖା ହେଇଛି। ପ୍ରିୟ ବନ୍ଧୁଗଣ, ଗୋଟେ ପଦ ଆମମାନେ ପଢ଼ିବା, ସମାପ୍ତ କରିବାକୁ ଯାଉଛୁ। ଆଉ ଗୋଟେ ପଦ ଆମମାନେ ପଢ଼ିବା। ବହୁତ ସୁନ୍ଦର ଭାବରେ ଆଉ ବାଇବେଲ ଆମ ସହିତ କଥା କୁହେ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରୁଅଛି, ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ୁଅଛି, ମୁଁ ବିଶ୍ୱାସକୁ ରକ୍ଷା କରୁଅଛି। ଏବ୍ରୀ ପୁସ୍ତକ ଦ୍ୱିତୀୟ ତୀମଥି ତାର 4 ଅଧ୍ୟାୟ 7 ପଦରେ ଲେଖା ଅଛି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଏ ଜଗତରେ ଆମେ ପାପ ପ୍ରତି ଯେତେବେଳେ ଯୁଦ୍ଧ କରୁ, ଜଗତରେ ବଞ୍ଚିବା ପାଇଁ ଲୋକଙ୍କୁ ଧନ, ବ୍ୟାଙ୍କ ବାଲାନ୍ସ ଯେମିତି ଆବଶ୍ୟକ ଅଟେ, ଏଇ ପାପରୁ ବଞ୍ଚିତ ହେବା ପାଇଁ, ଏକ ଯୁଦ୍ଧ କରିବା ପାଇଁ ଆମକୁ ବିଶ୍ୱାସ ରଖି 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 ବିଶ୍ୱାସକୁ ବଢ଼େଇବାକୁ ପଡ଼ିବ। ଆଉ ଯେତେବେଳେ ଆମେ ବିଶ୍ୱାସରେ ଦୌଡ଼ୁ, ଆମର ସମସ୍ତ ବିଷୟ, ପୁରାତନ ବିଷୟ ସବୁ ଲୋପ ପାଇଯିବ, ନୂତନ ବିଷୟ ସବୁ ସୃଷ୍ଟି ହେବ ଏବଂ ନୂତନ କୃତ ହେଇ ନୂତନ ନୂତନ ଅନୁଗ୍ରହ ଆମମାନେ ପାଇପାରିବା। ସେ ଗଭୀର ପରମେଶ୍ୱରଙ୍କୁ ଆମେ ଜାଣିପାରିବା। ପ୍ରଭୁ ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେ।